ନମସ୍କାର friends, ମୁଁ Daisy ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି Daisys Odia vlog. So friends, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାହାରିଛୁ ଆଉ ଗୋଟେ ନୂଆ ପ୍ଲେସ୍କୁ। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଲେଣି, ଆଜି ଆମେ ଯାଉଛୁ Chaparai. ଆଉ ଆରକୁରେ ତ ଆମେ ସେଦିନଠୁ ଅଛୁ, ତ ଏବେ ଆମେ ବାହାରୁଛୁ ଆରକୁରେ ଯିବୁ Chaparai ଗୋଟେ waterfall. ତ ବହୁତ ହି ବଢ଼ିଆ place, ଚାଲନ୍ତୁ ଦେଖିବା କେମିତି ଅଛି, କ'ଣ ଅଛି place, ଆଉ ବହୁତ interesting ଜାଗା ଅଛି, ଆପଣମାନଙ୍କ ସହିତ share କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ please ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ, video ଭଲ ଲାଗିଲେ like କରନ୍ତୁ। ତ friends, ଆମେ ତ Chaparai ପାଖରେ ପହଞ୍ଚିଗଲୁଣି ଆଉ ବଢ଼ିଆ waterfall ଅଛି ଆଉ ବହୁତ ହି interesting ଜିନିଷ ଅଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଅଛି, parking area ଅଛି ଏଇଟା। ତ ଆମେ ଏବେ ଗାଡ଼ି park କରିବୁ, ତାପରେ ଭିତରକୁ ଯିବୁ, ticket ବି ଅଛି କରିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ।
I want to sit there.
ରୁହ ରୁହ।
ତ friends, ଏବେ ମୁଁ ticket କାଉଣ୍ଟରରେ ticket କରିକି ପଳେଇ ଆସିଲିଣି। ଆଉ ଭିତରେ ଅଛି ବହୁତ ବଢ଼ିଆ ଗୋଟେ waterfall, ଆଉ ତା ସହିତ ଅଛି Tribal Dance. ତ ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ରୁ। ତ ଚାଲନ୍ତୁ ଦେଖିବା କେମିତି ଅଛି, କ'ଣ ଅଛି। ମୁଁ ତ ପୁରା ଫୁଲି excited.
ବହୁତ ହି ବଡ଼ ଆଶା ଥିଲା Tribal Dance ଦେଖିବା ପାଇଁ ଆଉ Tribal Dance କରିବା ପାଇଁ। ତ ଆଜି ମୋତେ chance ମିଳିଛି, ତ ଚାଲନ୍ତୁ ଦେଖିବା ମୁଁ କରୁଛି ନା ନାହିଁ, କରିପାରୁଛି ନା ନାହିଁ।
ହୁଁ, ଚାଲ କରିବା ପାଇଁ।
ଏଇଠି ଗୋଟେ waterfall ବି ଅଛି, ବହୁତ beautiful. ହଁ, first time waterfall ବି ମୁଁ ଦେଖୁଛି। Dress change କରୁଛନ୍ତି ନା
ହଁ।
ତ friends, ଆପଣ ଦେଖିଲେ ମୁଁ ପୁରା tribal dance କରିକି ଆସିଲି। ବହୁତ ଦିନର ଇଚ୍ଛା ଥିଲା, ଆଜି ମୋର ପୁରା ଖ୍ୱାଇଶ ପୁରା ହେଇଗଲା। Thank you so much ହଜବେଣ୍ଡକୁ, ମୋର ଆଜି ସବୁ memories, ଏତେ ସୁନ୍ଦର ସୁନ୍ଦର memories create କରିବା ପାଇଁ। ଆଉ ବହୁତ ଦିନର ଇଚ୍ଛା ବି ପୁରା ହେଇଗଲା ସବୁ।
ତ friends, ଆପଣ ତ ଦେଖିଲେ Chaparai ରେ କେତେ ସୁନ୍ଦର waterfall ଆଉ ବହୁତ ବଢ଼ିଆ ଲାଗିଲା। ହଜବେଣ୍ଡଙ୍କର ମୋର ବହୁତ ଖୁସି ହେଇଗଲୁ ଆଉ all thanks to my husband, ମୋତେ ଏତେ ବଢ଼ିଆ ବଢ଼ିଆ ଜାଗାକୁ ସବୁ ବୁଲିବାକୁ ଆଣୁଛନ୍ତି। ମୁଁ ତ ପୁରା ଖୁସି ଅଛି। ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ friends, ଆମେ waterfall ଦେଖିକି ପଳେଇ ଆସିଲୁ ଉପରେ। ଆଉ ଏଇଠି ଆସିଲା ବେଳକୁ ବଢ଼ିଆ ପୁରା chicken କବାବ ମିଳୁଥିଲା। ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ delicious ଲାଗୁଥିବ।
ଏଟାର famous ଏଟା Chaparai
କ'ଣ ଏଇଟା? Chaparai,
chicken kebab Chaparai famous.
Chaparai famous chicken, Chaparai ନାମ।
How much is?
It's 20 rupees.
20 rupees.
ତ friends, ଆପଣ ତ ଦେଖିଲେ ମୁଁ ବଢ଼ିଆରେ ପୁରା ଟ୍ରାଇବାଲମାନଙ୍କ ସହିତ dance କଲି ଆଉ ମକା ବି ଟିକେ ଯାଇକି ଏମିତି ପୁରା ଯେଉଁ ଧୂଆଁ କରୁଥିଲେ ସେଇଟା ବି କଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଏବେ ଯାଉଛୁ ଆଉ ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ମୋ ଭିଡ଼ିଓଟା and ଯାଏଁ ଦେଖନ୍ତୁ ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ ଆରକୁରେ ମୁଁ ଦେଖେଇବି। ଆଉ ଆଜି ହେଉଛି last Araku ବୁଲିବା। ତ ଦେଖନ୍ତୁ, ଏଇଠି ଲେଖା ହେଇଥିଲା I love Araku. ତ ମୁଁ ଟିକେ photo video କରିଦେଲି।
ତ friends, ଦେଖନ୍ତୁ, ଆମେ ଆସିଥିଲୁ tribal museum ଯେଉଁଟାକି ଅଛି ଆରକୁରେ। ଆଉ କିଛି issue ହେଇଛି, ସେଥିପାଇଁ ବହୁତ ଭିଡ଼ ହେଇଛି, ticket ଫିକେଟ୍ ମିଳୁନି। ତ ଆମେ ଯାଇଥିଲୁ, but return କରିକି ପଳେଇ ଆସିଲୁ। Late ବି ହେବ ଆଉ ଆମେ ବି tired ହେଇଯାଇଛୁ, ତ ପଳେଇବୁ। ଆଉ କେବେ ଆସିଲେ ଆପଣମାନଙ୍କୁ share କରିବି।
ତ friends, ଆପଣ ତ ଦେଖିଲେ ଆମେ tribal museum ଆଉ ଯାଇପାରିଲୁନି, କ'ଣ issue ଥିଲା, ତ ଆମେ ସେଠୁ return କରିକି ପଳେଇ ଆସିଲୁ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ରୁମ୍କୁ।
Road ପାଖରେ ଆମେ ଦେଖିଲୁ ପୁରା garden ହେଇଛି କାହାର, ମୁଁ ଦେଖାଉଛି ଆପଣମାନଙ୍କୁ। ତ photo shoot କରିବାକୁ ଆସିଲୁ। ସୂର୍ଯ୍ୟମୁଖୀ ଫୁଲ ଯେଉଁଟାକି sunflower ରାସ୍ତାରେ ହେଇଥିଲା, ତ ଆମେ ସମସ୍ତେ ରହିଛୁ ଟିକେ photo ଉଠାଇବା ପାଇଁ, ହଜବେଣ୍ଡଙ୍କର ମୋର। ଆଉ ଚାଲନ୍ତୁ ଦେଖିବା କେମିତି ଅଛି beautiful view first time. ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
Return తీసి
ସୁନ୍ଦର ହେଇଛି। ହଁ,
చూడలేదు ఎలా వస్తుందని పరిగెట్టుకుంటే.
ପୁରା ସୂର୍ଯ୍ୟମୁଖୀ ଫୁଲ କେତେ beautiful ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ବଡ଼ ବାଲା ହେଇଛି ନା, big big ପୁରା, ବହୁତ ସୁନ୍ଦର ଲାଗିଲା। ମୁଁ first time ଦେଖିଲି sunflower actually.
Farming ହଉଛି ଏଟା sunflower.
ହଁ, Reels ପାଇଁ।
ତ friends, ଏଇଠି ଦେଖନ୍ତୁ ହଜବେଣ୍ଡଙ୍କ friend ମୋତେ କେତେ help କରିଦେଉଛନ୍ତି। ଆଉ ଏଇଠି ପୁରା farming ଚାଲିଥିଲା actually sunflower, ତ ତା ଭିତରେ ଯାଇକି photo shoot ଆମେ କରୁଥିଲୁ। ତ ମୋତେ ସମସ୍ତେ help କରିଦେଲେ photo ଉଠାଇବା ପାଇଁ, video କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଯାଉଛି ଟିକେ photos video ସବୁ କରିଦେବି, ଆପଣମାନଙ୍କୁ share କରିବି। ଆପଣମାନେ ମୋର insta ଆଇଡ଼ିରେ ଦେଖିପାରିବେ। ତ ଚାଲନ୍ତୁ ଟିକେ photo shoot କରିକି ଆମେ ବାହାରି ଯିବୁ। ତ friends, ଆରକୁର journey ଆଜି ସରିଗଲା ଆଉ ଆମେ ବି tired ହେଇଯାଇଛୁ ଆଜି ଦିନ ଯାକ ପୁରା ବୁଲି ବୁଲି। ତ ମୁଁ ଦେଖା ବି ରହୁଛି ଏବେ ଆଉ ଗୋଟେ interesting video ସହିତ। Till then, take care, bye bye.